ଭାରତୀୟ କ୍ରିକେଟର ସବୁଠାରୁ ସଫଳତମ ଅଧିନାୟକ ଏମ୍ଏସ୍ ଧୋନିଙ୍କୁ ମନ ଇଚ୍ଛା ଗାଳି କରିଛନ୍ତି ଯୁବରାଜ ସିଂହଙ୍କ ବାପା ଯୋଗରାଜ ସିଂ। ଆଇନାରେ ମୁହଁ ଦେଖିବାକୁ କହି ତାତ୍ସଲ୍ୟ କରିବା ସହିତ ମୁଁ ଜୀବନରେ କେବେ ବି ଧୋନିଙ୍କୁ କ୍ଷମା କରିବି ନାହିଁ ବୋଲି ଯୋଗରାଜ କହିଛନ୍ତି। ତେବେ ଆପଣ ଯଦି ଯୁବରାଜ ସିଂ ଏବଂ ଏମ୍ଏସ୍ ଧୋନିଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୂର୍ବତନ ଭାରତୀୟ ଖେଳାଳି ଯୁବରାଜ ସିଂହଙ୍କ ବାପା ଯୋଗରାଜ ସିଂ ଧୋନିଙ୍କ ବିରୋଧରେ ଏଭଳି ମନ୍ତବ୍ୟ ଦେବା ପରେ ଏହା ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଯୋଗରାଜ କହିଥିଲେ, ମୁଁ ଏମ୍ଏସ୍ ଧୋନିଙ୍କୁ କେବେ ବି କ୍ଷମା କରିବିନି। ସେ ଆଇନାରେ ଥରେ ହେଲେ ତାଙ୍କ ମୁହଁ ଦେଖିବା ଉଚିତ। ମୁଁ କେବେ ବି କାହାକୁ କ୍ଷମା କରିନାହିଁ ଯିଏ ମୋ ସହ ଅନ୍ୟାୟ କରିଛି। ଆଉ ଦ୍ୱିତୀୟରେ, ମୁଁ ମୋ ଜୀବନରେ ସେମାନଙ୍କୁ ଆଲିଙ୍ଗନ କରିନାହିଁ ଯେଉଁମାନେ ଖରାପ କାମ କରିଛନ୍ତି। ତେବେ କହିଦେବାକୁ ଚାହିଁବି, ଧୋନିଙ୍କ ବିରୋଧରେ ଯୋଗରାଜଙ୍କ ସବୁଠାରୁ ବଡ଼ ଅଭିଯୋଗ ହେଉଛି, ଧୋନି ଉଦ୍ଦେଶ୍ୟମୂଳକ ଭାବେ ତାଙ୍କ ପୁତ୍ର ତଥା ଯୁବରାଜ ସିଂହଙ୍କ କ୍ୟାରିୟର ସମାପ୍ତ କରିଦେଇଛନ୍ତି, ଯାହାକି ଭାରତୀୟ କ୍ରିକେଟ ପ୍ରତି ଏକ ବହୁତ ବଡ଼ କ୍ଷତି। ଯଦି ଧୋନି ଏମିତି କରିନଥାନ୍ତେ, ତାହେଲେ ଯୁବରାଜ ଆହୁରି 4-5 ବର୍ଷ ଭାରତ ପାଇଁ ଖେଳିପାରିଥାନ୍ତେ ବୋଲି ଯୋଗରାଜ କ୍ରୋଧିତ ହୋଇ କହିଥିଲେ। ଏହା ବାଦ ସେ ଆହୁରି ମଧ୍ୟ କହିଥିଲେ ଯେ 2011 ବିଶ୍ୱକପ୍ ଫାଇନାଲରେ ଯୁବରାଜଙ୍କ ପୂର୍ବରୁ ଧୋନିଙ୍କ ବ୍ୟାଟିଂ କରିବାର ନିଷ୍ପତ୍ତି ତାଙ୍କ ପୁତ୍ରଙ୍କ ଗୌରବର ମୁହୂର୍ତ୍ତକୁ ଛଡ଼ାଇ ନେବା ଭଳି ଥିଲା। ଧୋନିଙ୍କୁ ସମାଲୋଚନା କରି ସେ କହିଥିଲେ, ଯେଉଁ ଲୋକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବର୍ତ୍ତେ ବିଭିନ୍ନ ପାର୍ଟିରେ ଯୋଗ ଦିଅନ୍ତି, ତାଙ୍କୁ ଜଣେ ଜାତୀୟ ଆଇକନ୍ ଭାବରେ ଦେଖିବା ମୋ ପାଇଁ ସହଜ ନୁହେଁ। ତେବେ ଧୋନିଙ୍କୁ ନେଇ ଯୁବରାଜଙ୍କ ବାପା ଦେଇଥିବା ମନ୍ତବ୍ୟ ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି, କମେଣ୍ଟ କରି ଜଣାନ୍ତୁ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।